ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ବିହାରବାସୀଙ୍କ ପାଇଁ ଦ୍ୱିତୀୟ ବିବାହ ଆଉ ସହଜ ହେବ ନାହିଁ। ଦ୍ୱିତୀୟ ବିବାହ ପୂର୍ବରୁ ସରକାରଙ୍କର ଅନୁମତି ନେବା ବାଧ୍ୟତାମୂଳକ ହେବ। ବିହାରର ନୀତିଶ କୁମାର ସରକାର ଦ୍ୱିତୀୟ ବିବାହ ଉପରେ ଏଭଳି କଟକଣା ଜାରି କରିଛନ୍ତି। ବିବାହ ଏକ ପବିତ୍ର ବନ୍ଧନ। ବେଳେବେଳେ ଆମ ସମାଜରେ ଦ୍ୱିତୀୟ ବିବାହ କରିବାକୁ ହୁଏ। ଏହାକୁ ମଧ୍ୟ ସମାଜ ସ୍ୱୀକୃତି ଦେଇଥାଏ। ହେଲେ କିଛି ଲୋକଙ୍କ ପାଇଁ ଏହା ଏବେ ଖେଳଘର ଭଳି ସଉକ ପାଲଟି ଯାଇଛି। ନୀତିଶ ସରକାରଙ୍କର ନିର୍ଦ୍ଦେଶନାମା ମୁତାବକ ରାଜ୍ୟର ଯେକୌଣସି ସରକାରୀ କର୍ମଚାରୀ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ ପ୍ରଥମେ ସରକାରଙ୍କର ଅନୁମତି ନେବାକୁ ପଡ଼ିବ। ଯଦି ବି ଏହି ବାହାଘରକୁ ପର୍ସନାଲ ଲ ଅନୁମତି ଦିଏ, ତଥାପି ସରକାରଙ୍କର ଅନୁମତି ଅନିବାର୍ଯ୍ୟ ବୋଲି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ଏହା ସହ କୁହାଯାଇଛି କି ରାଜ୍ୟର ଯଦି କୌଣସି ସରକାରୀ କର୍ମଚାରୀ ସରକାରଙ୍କ ବିନା ଅନୁମତିରେ ଦ୍ୱିତୀୟ ବିବାହ କରନ୍ତି, ତେବେ ଦ୍ୱିତୀୟ ପତ୍ନୀଙ୍କର ଠାରୁ ଜନ୍ମିତ ପିଲାମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେବେ। ନୀତିଶ ସରକାର କହିଛନ୍ତି କି ଯଦି ଚାକିରି କାଳ ମଧ୍ୟରେ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଏ, ତେବେ ଦ୍ୱିତୀୟ ପତ୍ନୀ କିମ୍ବା ତାଙ୍କର ପିଲାମାନଙ୍କୁ ଅନୁକମ୍ପାମୂଳକ ଚାକିରି ମିଳିବ ନାହିଁ। ଏସବୁ କ୍ଷେତ୍ରରେ ସରକାର ପ୍ରଥମ ପତ୍ନୀ କିମ୍ବା ତାଙ୍କ ପିଲାମାନଙ୍କୁ ଅଗ୍ରାଧିକାର ଦେବେ। ଏନେଇ ସରକାରଙ୍କ ତରଫରୁ ସମସ୍ତ ବିଭାଗ, ଡିଜିପି, ମଣ୍ଡଳାୟୁକ୍ତ ଓ ଜିଲ୍ଲା ଅଧିକାରୀଙ୍କୁ ନୋଟିସ୍ ଜାରି କରାଯାଇଛି। Bureau report, Mobile News 24/7.